ଏଠି ଆସିକି କାହିଁକି ଆପଣ ବସିଛନ୍ତି?
ନା, ମୁଁ ମରିମି। ମୁଁ ଦିଲ୍ଲୀପ ସାର୍ ପାଇଁ ମୁଁ ମରିମି।
କିରୋସିନରେ କ'ଣ ଅଛି ଏଇଟା?
ଏଟା କିରୋସିନି ରଖିଛି, ଢାଳି ହେଇକି ମରିମି ମୁଁ।
କୋଉଥିପାଇଁ?
ନା, ଦିଲ୍ଲୀପ ସାର୍ ମୋତେ ବାହାର କରିଦେଇଛନ୍ତି ଚାକିରିରୁ।
କାଲି କ'ଣ କରିଥିଲେ? ଅଭିଯୋଗ କିଛି କରିଛନ୍ତି?
ମୁଁ ଥାନାରେ କେସ୍ ଦେଇଦେଇନି କାଲି, କିଛି ଉଠୁ ବୁଝୁନାହାନ୍ତି।
କ'ଣ କରିଥିଲେ ଦିଲ୍ଲୀପ ସାର୍ ତମ ସାଙ୍ଗରେ?
ମୋତେ ହାତକୁ ଧରିକି ବାହାରକୁ ଛାଟିଦେଲେ, ଟଣା ଘୋଷରା କରିକି ମୋତେ ବାହାର କରିଦେଇଛନ୍ତି।
କ'ଣ ସ୍କୁଲରୁ?
ସ୍କୁଲ ହଷ୍ଟେଲ ଭିତରେ ପଶିକି।
ଯେହେତୁ ସେଇଥିପାଇଁ ତମେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛ?
ହଁ, ମୁଁ ମରିଯିବି, ମୁଁ ଆଉ ବଞ୍ଚିବିନି।
କାଲି ଅଭିଯୋଗ କିଛି କରିଥିଲେ ଥାନାରେ?
ଥାନାରେ ଦେଇଥିଲି କେସ୍, ସେ କେହି ବୁଝିଲେନି।
କେଉଁ ଦିନ ଦେଇଥିଲେ?
କାଲି ଦେଇଥିଲି ସଞ୍ଜବେଳେ।
ସେ ଏଫଆଇଆର୍ କପି ଅଛି ଆପଣଙ୍କ ପାଖରେ?
ହଁ, ଅଛି ମୋ ପାଖରେ।
ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ଜୟନଗର ସେବାଶ୍ରମ ବିଦ୍ୟାଳୟରେ ଏକ ମହିଳା କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଜୟନଗର ସେବାଶ୍ରମ ବିଦ୍ୟାଳୟ ହଷ୍ଟେଲର ଗ୍ରିଲ୍ ଗେଟ୍ ପାଖରେ ଉକ୍ତ ହଷ୍ଟେଲର ରୋଷେୟା ବାସନ୍ତୀ ଲତା ଜେନା ନାମକ ମହିଳା କିରୋସିନି ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ସମୟରେ କିଛି ସ୍ଥାନୀୟ ଲୋକମାନେ ଦେଖି ହୋ ହଲ୍ଲା କରିଥିଲେ ଏବଂ ତାଙ୍କ ପାଖରୁ କିରୋସିନି ବୋତଲଟିକୁ ଛଡ଼ାଇ ନେଇ ସ୍ଥାନୀୟ ଲୋକେ ଉକ୍ତ ମହିଳାଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ଉକ୍ତ ମହିଳାଙ୍କ ଘର ଧାମନଗର ବ୍ଲକ ବୟାଙ୍ଗୋଡ଼ି ଗ୍ରାମରେ ଏବଂ ସେ ଦୀର୍ଘ 11 ମାସ ହେବ ଜୟନଗର ସେବାଶ୍ରମ ବିଦ୍ୟାଳୟରେ ରୋଷେଇ ବାସ କରନ୍ତି। ତେବେ ଗତ ଅକ୍ଟୋବର 16 ତାରିଖରେ ଜୟନଗର ସେବାଶ୍ରମ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ସେଠ ଉକ୍ତ ମହିଳାଙ୍କୁ ଫୋନ କରି ସେବାଶ୍ରମ ବିଦ୍ୟାଳୟକୁ ଆସିବା ପାଇଁ କହିବାରୁ ସେ ବିଦ୍ୟାଳୟକୁ ଆସିଥିଲେ ଏବଂ ପ୍ରଧାନ ଶିକ୍ଷକ ବାସନ୍ତୀ ଲତାକୁ ଦରମା ଉଠାଇ 10,000 ଟଙ୍କା ଲାଞ୍ଚ ମାଗିବାରୁ ବାସନ୍ତୀ ରାଜି ହୋଇନଥିଲେ। ତେବେ ପ୍ରଧାନ ଶିକ୍ଷକ ଉତ୍ତ୍ୟକ୍ତ ହୋଇ ବାସନ୍ତୀ ଲତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଟାଣି ଘୋଷାଡ଼ି ବାହାର କରିଦେଇଥିବା ଜଣାପଡ଼ିଛି। ଏଥିଯୋଗୁଁ ବାସନ୍ତୀ ଲତା ଧାମନଗର ଥାନାରେ ଏକ ଏତଲା ଦେଇଥିଲେ ଏବଂ ଉତ୍ତ୍ୟକ୍ତ ହୋଇ ଆତ୍ମହତ୍ୟା କରିଥିବା ସେ ପ୍ରକାଶ କରିଛନ୍ତି। ତେବେ ସ୍କୁଲର ଚେୟାରମ୍ୟାନ ଘଟଣାସ୍ଥଳରେ ପହଞ୍ଚି ମହିଳା ରୋଷେୟାଙ୍କୁ ବହୁତ ବୁଝାସୁଝା କରିବା ସହ ଉଚିତ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ସେ କ'ଣ ତାଙ୍କୁ ଚାକିରିରୁ ବାହାର କରିଦେବେ ବୋଲି କହିଛନ୍ତି, ଧମକ ଦେଇଛନ୍ତି, ହାତ ଧରି ଭିଡ଼ିଛନ୍ତି ତାଙ୍କୁ। ଆଉ ସେ ବାହାରି ଯିବେ ବୋଲି କହିଛନ୍ତି, ସେଇଥିପାଇଁ କାନ୍ଦୁଣି ମାନ୍ଦୁଣି ହେଇକି ଏଠି ଗ୍ରିଲ୍ର ଫାଶୀ ଦେବେ କହୁଛନ୍ତି, କିରୋସିନ ଢାଳି ହେଇକି ଏଠି ମରିବୁ।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।